ଥମୁନି କନ୍ଧମାଳ କୋହ, ମୃତକଙ୍କ ଶୁଦ୍ଧିକ୍ରିୟାରେ ସାମିଲ ହେଲା ସାରା ଗାଁ। ପରିବାରକୁ 7 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଓ ଚାକିରି ପ୍ରଦାନ। ଏଣେ ଫୁଲବାଣୀରେ ପହଞ୍ଚିଲେ ଏସଟି କମିଶନ। ତେଜିଲା ରାଜନୀତି। ମୃତକଙ୍କ ପରିବାର ଓ ଗୁଳିକାଣ୍ଡ ସ୍ଥଳରେ ବିଜେପି ଓ ବିଜେଡି ଟିମ୍ ଗସ୍ତ ପାଇଁ ଅମିତ ଶାହା ଗଠନ କଲେ ସଂସଦୀୟ ଦଳ। 15ରେ ଯିବେ କଂଗ୍ରେସ ବିଧାୟକ। ଦ୍ୱିତୀୟ ଶ୍ରାବଣୀଙ୍କ ପରେ ଆଉ 4 ଓଡ଼ିଆ ଖେଳାଳିଙ୍କୁ ଅଲିମ୍ପିକ୍ସ ଟିକେଟ୍। ରିଓ ପାଇଁ ଘୋଷିତ ମହିଳା ହକି ଦଳରେ ଦୀପଗ୍ରେସ୍, ଲିଳିମା, ନମିତା ଓ ସୁନିତା ସାମିଲ। ରାଜ୍ୟରେ ଉତ୍ସାହ। କେନ୍ଦୁଝର, କଟକ ପରେ ରାଉରକେଲା ଓ ବ୍ରହ୍ମପୁରକୁ ଡେଇଁଲା ଡେଙ୍ଗୁ। ସାରା ରାଜ୍ୟରେ 797 ରୋଗୀ ଚିହ୍ନଟ। ମୁକାବିଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମରୁଡ଼ିର 9 ମାସ ପରେ ବି ଚାଷୀଙ୍କୁ ମିଳିଲାନି ଇନପୁଟ ସବସିଡି। କେଉଁଠି 2 ତ କେଉଁଠି 5% ଚାଷୀ ପାଇଛନ୍ତି ସହାୟତା। ଜୁଲାଇ 31 ସୁଦ୍ଧା ବାଣ୍ଟିବାକୁ ନିର୍ଦ୍ଦେଶ। ଏବଂ ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ନାବାଳିକାକୁ ରାଜଧାନୀରୁ ଅପହରଣ, କେନ୍ଦୁଝରରେ ହତ୍ୟା। ଜଣେ ନାବାଳକ ସହ 2 ଅଭିଯୁକ୍ତ ଗିରଫ। କନ୍ଧମାଳ ଫେକ୍ ଏନକାଉଣ୍ଟର ଘଟଣାରେ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ। ପ୍ରତି ମୃତକଙ୍କ ପରିବାର ପିଛା 7 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସେହିଭଳି ପ୍ରତି ପରିବାରକୁ ବାସଗୃହ ଓ ପରିବାରରୁ ଜଣଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଥିବା ପୁଲିସ ଡିଜି ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ଦିନ ପୁଲିସ ଏନକାଉଣ୍ଟର ବେଳେ 5 ଜଣ ଆଦିବାସୀ ପ୍ରାଣ ହରାଇଥିଲେ। ସେପଟେ କନ୍ଧମାଳ ଘଟଣାର ସରଜମିନ ତଦନ୍ତ ପାଇଁ ସନ୍ଧ୍ୟାରେ ଫୁଲବାଣୀରେ ପହଞ୍ଚିଛନ୍ତି ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାଙ୍ଗ। ସେଠାରେ ସେ ଆରଡିସି ଏବି ଓତା, ରାଜ୍ୟ ଏସସି ଏସଟି କମିଶନ ସୁରେନ୍ଦ୍ର କୁମାର, ଜିଲ୍ଲାପାଳ ରଘୁ ଜି ଓ ଏସ୍ପି ପିନାକ ମିଶ୍ରଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ 5 ଆଦିବାସୀ ପ୍ରାଣ ହରାଇଲେ ସେ ନେଇ ସମସ୍ତ ଦିଗ ଉପରେ ଯାଞ୍ଚ କରିବେ ଓରାଙ୍ଗ। ଆସନ୍ତାକାଲି ସେ ବାଲିଗୁଡ଼ା ଗସ୍ତରେ ଯାଇ ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ତା ସହ ଭୁବନେଶ୍ୱରରେ ପୁଲିସ ଡିଜି, ଗୃହ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଣେ ଥମୁନି କନ୍ଧମାଳ କୋହ। 5 ଆଦିବାସୀଙ୍କୁ ହରାଇ ଏବେ ବି ଶୋକାକୁଳ ପୁରା ଗୁମୁରୁମାହା ଗାଁ। ଆଦିବାସୀ ପରମ୍ପରା ଅନୁଯାୟୀ ଆଜି ଅନୁଷ୍ଠିତ ହୋଇଛି ଶୁଦ୍ଧିକ୍ରିୟା। ଆତ୍ମୀୟ ସ୍ୱଜନଙ୍କ ବୁକୁଫଟା କାନ୍ଦରେ ଫାଟି ପଡ଼ିଥିଲା ସାରା ପରିବେଶ। ସେପଟେ ଏବେ ବି ଗାଁରେ ଲାଗି ରହିଛି ଭୟର ବାତାବରଣ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଓଟିଭିର ରିପୋର୍ଟ।
ପୁଅକୁ ବାହୁନି ବାହୁନି କାନ୍ଦୁଛି ମା। ସ୍ପଷ୍ଟ ବାରି ହୋଇପଡୁଛି ତା ଛାତି ଭିତରର କୋହ। ଯେତେ ବୁଝାଇଲେ ବି ବୁଝୁନି ତା ଅବୁଝା ମନ। ଆଦିବାସୀ ପରମ୍ପରା ଅନୁସାରେ ଆଜି ମୃତକଙ୍କ ପାଇଁ ପରିବାର ଲୋକେ ପାଳିଛନ୍ତି ଶୁଦ୍ଧିକ୍ରିୟା ମାଢ଼ା। ପାଞ୍ଚ ପାଞ୍ଚ ଜଣ ଆପଣାର ଲୋକଙ୍କୁ ହରାଇ ସାରା ଗୁମୁଡ଼ାମାହା ଗାଁ ସ୍ତବ୍ଧ। କାହା ମୁହଁରେ କଥା ନାହିଁ, କେବଳ କୋହ ଆଉ କୋହ। ତେବେ ଲୁହ ଭିଜା ମୁହଁଗୁଡ଼ିକ ଭିତରୁ ଅଲଗା ବାରି ହେଉଥିଲା ଗାଁର ବାଡ଼ୁଅ ଝିଅ ନୟନ୍ତୀ ଦିଗାଲଙ୍କୁ, ଯିଏ ହରାଇଛନ୍ତି ବାପାଙ୍କୁ ଆଉ ଗୁଳି ଖାଇ ମା ଏବେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କ'ଣ ହେବ ଛୋଟ ଛୋଟ ଭାଇ ଭଉଣୀଙ୍କ ଭବିଷ୍ୟତ, ତାକୁ ନେଇ ସେ ଚିନ୍ତାରେ।
ନାଇଁ, ଜୀବନ୍ତ ପାରିବିନି, ସାହାଯ୍ୟ କରିଲେ ବି ମୋ ବାପାଙ୍କୁ ପାଇବି ନାହିଁ। ମୁଁ ସାନ ଭାଇମାନେ ପାଠ ପଢୁଥିଲେ, ଏବେ ପାଠ ପଢିବାକୁ ପାରିବେ ନାହିଁ। ମୁଁ କେମିତି ପାଠ ପଢାଇବି? ମୋ ସାନ ଭଉଣୀ ଅଛି, ମୁଁ ସାନ ଭଉଣୀକି କେମିତି ବଞ୍ଚାଇବି? ମୁଁ ତ ଜଇଁ ଘରକୁ ଯିବି।
ଗୁମୁରି ଗୁମୁରି କାନ୍ଦୁଛି ଗୁମୁଡୁମା ଗାଁ। ଆତ୍ମୀୟ ସ୍ୱଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାରୀ ସାହାଯ୍ୟ ଓ ସହାୟତା ଘୋଷଣା ହୋଇଛି ସତ, ହେଲେ ଏମାନଙ୍କ ମୁହଁରେ ପ୍ରଶ୍ନ, ହରାଇଥିବା ପରିବାର ଲୋକଙ୍କୁ ସେମାନେ କ'ଣ ଆଉ ପାଇବେ?
ଗତ 8 ତାରିଖ ରାତିରେ କୁର୍ତ୍ତମଗଡ଼ରେ ଘଟିଥିବା ସେ ଛାତିଥରା ଘଟଣା ପରେ ଏବେ ସାରା ଗୁମୁଡ଼ୁମୁହାଁ ଗାଁରେ ଭୟର ବାତାବରଣ। ରାତି ପାହିଲେ ପେଟ ପାଟଣା ପାଇଁ ଗାଁ ବାହାରକୁ ଯାଉଥିବା ଲୋକମାନେ ଏବେ ଘରୁ ଗୋଡ଼ କାଢ଼ିବାକୁ ଆଉ ନିରାପଦ ମଣୁନାହାନ୍ତି।
ଆମେ ମାନେ ବହୁତ ଗୁଡ଼େ ଭୟରେ ଅଛୁ ଆଜ୍ଞା। କାହିଁକି ଭୟରେ ଅଛୁ ମାନେ, ଆମର ଯେତେବେଳେ 5ଟା ଲାଶ ହେଇଗଲେ, 5ଟା ଜୀବ ଲାଶ ହେବାରୁ ସିଆର୍ପି ମାନେ କେବେ ଛାଡ଼ୁନାହାନ୍ତି। ଯେଉଁ ଜାଗାରେ ଲାଶ ହେଇଛି ସେ ପାଖ ଆଖ ସେମାନେ ବସି ରହିଛନ୍ତି।
ହଁ ସାର୍, ବହୁତ ଭୟ ଲାଗୁଛି। ଏମିତି କାଣ୍ଡ ଆଉ ଆଗକୁ ନ ଘଟିବ ଏଇଟା ଗ୍ୟାରେଣ୍ଟି ନାହିଁ। ଏପରି ନିରୀହ ଲୋକ ଆମ ଆଦିବାସୀମାନଙ୍କ ଉପରେ ଭୟ ନିଶ୍ଚିତ ଭାବରେ ରହିଛି।
ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ 3 ଜଣ ଗୁଳିକାଣ୍ଡ ପୀଡ଼ିତଙ୍କ ଚିକିତ୍ସା ଚାଲିଛି। 2 ଜଣ ବିପଦମୁକ୍ତ ଥିବାବେଳେ ଜଣଙ୍କ ଶରୀରରେ ଗୁଳି ରହିଛି। 2-3 ଦିନ ଭିତରେ ଏହାକୁ କଢ଼ାଯିବ ବୋଲି ଡାକ୍ତର କହିଛନ୍ତି।
କନ୍ଧମାଳ ଗୁମୁଡୁମାହାରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରୁଣ ଷଡ଼ଙ୍ଗୀ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଓ ଆଇଜି ଅପରେସନ ସୋମେନ୍ଦ୍ର ପ୍ରିୟଦର୍ଶୀ ଆଜି କନ୍ଧମାଳ ଗସ୍ତରେ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଦକ୍ଷିଣାଞ୍ଚଳ ଆଇଜି, କନ୍ଧମାଳ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ପରେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନଙ୍କ ସମେତ ଦକ୍ଷିଣାଞ୍ଚଳ ଆଇଜି, ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ବାଲିଗୁଡ଼ା ଥାନାକୁ ଯାଇ ସେଠାରେ ପ୍ରାୟ ଅଧଘଣ୍ଟାଏ ଧରି ସମୀକ୍ଷା କରିଥିଲେ। ସେପଟେ କନ୍ଧମାଳ ଗୁଳିକାଣ୍ଡର ଏସ୍ଆଇଟି ତଦନ୍ତ ନେଇ ବିଜ୍ଞପ୍ତି ପରେ ତଦନ୍ତ ଆରମ୍ଭ କରାଯିବ ବୋଲି କହିଛନ୍ତି police DG KB Singh. Human rights protection cell HRPC ADG Mahendra ପ୍ରତାପଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯିବ।
SIT, Honorable CM has already declared, it will be under the control of the ADG HRPC, Mahendra Pratap. I think today or tomorrow notification will be issued and then they will start investigation. That will come detail in the notification. No? Notification with the detail ଥିବ।
ସେପଟେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନିରୀହ ଲୋକଙ୍କ ମୃତ୍ୟୁ ଘଟଣାକୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ଓ ବିଜେପି କନ୍ଧମାଳ ବନ୍ଦ କରିବା ପରେ ଆଜି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ବିଜେଡି ଓ ବିଜେପି ଟିମ୍। ବିଜେଡିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ଓ ଗାଁରେ ମୃତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ବିଜେପି ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଥିବା ବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କନ୍ଧମାଳ ଗସ୍ତ ପାଇଁ ଏକ ପାର୍ଲାମେଣ୍ଟାରୀ କମିଟି ଗଠନ କରିଛନ୍ତି। ଅନ୍ୟପକ୍ଷରେ 15ରେ କନ୍ଧମାଳ ଗସ୍ତ କରିବେ କଂଗ୍ରେସ ବିଧାୟକ ଦଳ।
ଫାୟାରିଂ ସ୍ଥାନ କୃତମଗଡ଼ରେ ବିଜେଡି ଓ ବିଜେପିର ପ୍ରତିନିଧି ଦଳ। ମୃତ ପରିବାରଙ୍କ ଗାଁ ଗୁମୁଡୁମାହାରେ ମଧ୍ୟ ଦୁଇ ଦଳର ବରିଷ୍ଠ ନେତା। ରମେଶ ମାଝୀଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ଆଜି କୃତମଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେମିତି ଘଟିଲା ଗୁଳିକାଣ୍ଡ ସେ ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ଏହି ଟିମ୍। ପରେ ଗୁମୁଡୁମାହା ଗାଁରେ ପହଞ୍ଚିଥିଲେ ବିଜେଡି ପ୍ରତିନିଧି ଦଳ। କାନ୍ଦ ବୋବାଳି ଭିତରେ ମୃତକଙ୍କ ପରିବାର ସେହି କାଳରାତିର ଘଟଣା ସମ୍ପର୍କରେ ଟିମ୍କୁ ଅବଗତ କରାଇଥିଲେ। ବିଜେଡି ପ୍ରତିନିଧି ଦଳ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର 10 ଜଣିଆ ପ୍ରତିନିଧି ଦଳ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁଳିକାଣ୍ଡ ସ୍ଥାନ ଓ ମୃତ ପରିବାରଙ୍କ ଗାଁକୁ ଯାଇ କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି ବିଜେପି ନେତା। ଘଟଣାର ସରଜମିନ ତଦନ୍ତ କରିଛନ୍ତି ଏହି ଟିମ୍। ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ ପାର୍ଲାମେଣ୍ଟାରୀ କମିଟି ଗଠନ କରିଛନ୍ତି। ଏହି ଟିମ୍ କନ୍ଧମାଳ ଗସ୍ତରେ ଆସିବେ।
ଆଜି ଆମେ ଯେଉଁ କମିଟି ଆସିଥିଲେ ସେ ପରିବାରମାନଙ୍କୁ ଆମେ ନିଜେ ଭେଟିଛେ ଏବଂ ସେମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନା ଦେଇଛେ ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଚାକିରି ଦିଆହେବ। ତେଣୁ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି, ୟାକୁ କିଛି ଲୋକ ଯେଉଁ ରାଜନୀତିକରଣ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ତେଣୁ ଏଇଟା ଗୋଟେ ତଦନ୍ତ ହେବ, ଏଥିରେ ଯିଏ ଦୋଷୀ ରହିବ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ସରଜମିନ ଅନୁଧ୍ୟାନ କରିକରି ଆସିଲା ପରେ ଆମେ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀକୁ ଉପସ୍ଥାପନା କରିବୁ। ଏହି ନିର୍ମମ ବର୍ବର ନରସଂହାର କେତେବେଳେ ବି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ହାଇକୋର୍ଟର ମନିଟରିଂରେ SIT ଗଠନ କରାଯାଉ।
ସେପଟେ ଆସନ୍ତା 15 ତାରିଖରେ କଂଗ୍ରେସ ବିଧାୟକ ଦଳ କନ୍ଧମାଳ ଜିଲ୍ଲା ଗସ୍ତ କରି ଘଟଣାସ୍ଥଳ ପରିଦର୍ଶନ କରିବ। ଘଟଣା ପାଇଁ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଥିବା ବେଳେ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ଦ୍ୱାରା ନିରପେକ୍ଷ ତଦନ୍ତ ହେବ ନାହିଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
15 ତାରିଖ ଦିନ କଂଗ୍ରେସ ବିଧାୟକ ଦଳ ସ୍ଥାନ ପରିଦର୍ଶନ କରିବ, କନ୍ଧମାଳ ଜିଲ୍ଲାକୁ ଯିବ, ସରକାରୀ ଅଫିସରଙ୍କ ସାଙ୍ଗରେ ଆଲୋଚନା କରିବ। ଯଦି ହାଇକୋର୍ଟ ତତ୍ତ୍ୱାବଧାନରେ SIT ଗଠନ କରାଯାଏ ତାହେଲେ ନିରପେକ୍ଷ ତଦନ୍ତ ସମ୍ଭବ।
ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ପାଇଁ ଦାବି କରିବାର କିଛି ମନା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ସେ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଘଟଣା ଚକ୍ରରେ ଯେହେତୁ ଘଟିଯାଇଛି, ୟାକୁ ନିଶ୍ଚିନ୍ତ ଭାବରେ କେଉଁଥିପାଇଁ କେଉଁ ଅବସ୍ଥାରେ ଏ ଘଟଣା ଘଟିଲା ନିଶ୍ଚିନ୍ତ ନିରପେକ୍ଷ ତଦନ୍ତ ହେବ।
କନ୍ଧମାଳ ଗୁଳିକାଣ୍ଡକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଏହି ରାଜନୀତି ଯାଇ ପହଞ୍ଚିଛି ଦିଲ୍ଲୀ ଦରବାରରେ। ଏଭଳି ସ୍ଥିତିରେ ତଦନ୍ତ ରିପୋର୍ଟ କେବେ ଆସିବ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର। ବାଲିଗୁଡ଼ାରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲ, ତ୍ରିନାଥ ସାହୁ, ଅରୁଣ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସାଇନିଂ ଦ୍ୱିତୀୟ ଶ୍ରାବଣୀଙ୍କ ପରେ ଆଉ 4 ଓଡ଼ିଆ ଖେଳାଳିଙ୍କୁ ଅଲିମ୍ପିକ୍ସ ଟିକେଟ୍। ରିଓ ଅଲିମ୍ପିକ୍ସ ପାଇଁ ଘୋଷିତ ଭାରତୀୟ ମହିଳା ହକି ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦିବ୍ଗ୍ରେସ୍ ଏକା, ଲିଲିମା ମିଞ୍ଜ, ନମିତା ଟପୋ ଓ ସୁନିତା ଲାକ୍ରା। 36 ବର୍ଷ ପରେ ମହିଳା ହକି ଟିମ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି।
ଇଣ୍ଡିଆନ୍ ମହିଳା ହକି ଟିମ୍ରେ ଓଡ଼ିଶାର ଦବଦବା। 15 ଜଣିଆ ଦଳରେ ସ୍ଥାନ ପାଇଲେ ଦୀପଗ୍ରେସ୍ ଏକା, ଲିଳିମା ମିଞ୍ଜ, ନମିତା ଟପ୍ପୋ ଓ ସୁନିତା ଲାକ୍ରା। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆ ଖେଳାଳି ଘୋଷଣା ହୋଇଥିଲା। ଦୀପଗ୍ରେସ୍ ଏକା, ଲିଳିମା ମିଞ୍ଜ, ନମିତା ଟପ୍ପୋ ଓ ସୁନିତା ଲାକ୍ରା ସେମାନଙ୍କର ସ୍ଥାନ ପକ୍କା କରିଛନ୍ତି ଏହି ଦଳରେ। ଏ ଖବର ପହଞ୍ଚିବା ପରେ ଭୁବନେଶ୍ୱର।
ସ୍ପୋର୍ଟସ ହଷ୍ଟେଲ ଓ ରାଉରକେଲା ପ୍ୟାନଫୋ ସ୍ପୋର୍ଟସ ହଷ୍ଟେଲରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ସାଥୀ ଖେଳାଳି ମନାଇଥିଲେ ବିଜୟ ଉତ୍ସବ। 36 ବର୍ଷ ପରେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି ଭାରତୀୟ ମହିଳା ହକି ଦଳ। ଦଳରେ ସ୍ଥାନ ପାଇଥିବା 4 ଓଡ଼ିଆ ମଧ୍ୟ ଦଳର ଭଲ ପ୍ରଦର୍ଶନ ନେଇ ବେଶ୍ ଆଶାବାଦୀ।
ଆମେ ବହୁତ ଖୁସି ଅଛୁ, କ'ଣ ପାଇଁ କି ଏବେ 36 ଇୟର ପରେ ଆମେ ଅଲିମ୍ପିକ୍ସ କ୍ୱାଲିଫାଇ କରିଛୁ। ସେଥିପାଇଁ ସମସ୍ତେ ଆମ ଟିମ୍ ମେମ୍ବର ସମସ୍ତେ ସବୁ ଖୁସି ଅଛନ୍ତି।
ମୁଁ 36 ବର୍ଷ ପରେ ଅଲିମ୍ପିକ୍ କ୍ୱାଲିଫାଇ ପ୍ରଥମ ଥର ହେଇଛି, ଆଉ ଆଶା କରୁଛୁ ଆମେ ସେଇଠି ବି ଯାଇକି ଭଲ ପରଫର୍ମାନ୍ସ ଦେଇକି ଭଲ ରିଜଲ୍ଟ ଆଣିବା।
ବହୁତ ଖୁସି ଅଛି କି ମୁଁ ଏ ଅଲିମ୍ପିକରେ କ୍ୱାଲିଫାଇ କରିକି ସିଲେକ୍ସନ୍ ହେଇଛି, ବହୁତ ଖୁସି ଲାଗୁଛି। କିଛି ନା କିଛି ଚେଷ୍ଟା କରିକି କିଛି ନା କିଛି ମେଡାଲ ନେଇକି ନିଶ୍ଚୟ ଆସିବା।
ହଁ, ବହୁତ ଖୁସି ଲାଗୁଛି ଆଉ ଆମେ ନିଜେ ମେହନତରେ ଆମେ କ୍ୱାଲିଫାଇ କରିଛୁ, ବହୁତ ଖୁସି ଅଛି।
ଏହି 4 ଜଣ ଗତ କିଛି ବର୍ଷ ହେବ ନିୟମିତ ଭାବେ ସିନିୟର ଦଳରେ ଖେଳି ଆସୁଥିଲେ। ନଜର ପକାଇବା ଏମାନଙ୍କର ପ୍ରଦର୍ଶନ ଉପରେ। ଅଭିଜ୍ଞ ଦୀପଗ୍ରେସ୍ ଏକା ଖେଳିଛନ୍ତି 101 ଅନ୍ତର୍ଜାତୀୟ ମ୍ୟାଚ୍। ଦଳର ଡିଫେନ୍ସ ସମ୍ଭାଳିବେ ଦୀପଗ୍ରେସ୍। ସେହିଭଳି ଲିଳିମା ମିଞ୍ଜ ଖେଳିଛନ୍ତି ମୋଟ 72ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍। ମିଡଫିଲ୍ଡରେ ଖେଳୁଥିବା ଲିଳିମା ଦେଇଛନ୍ତି 5 ଗୋଲ। ଡିଫେଣ୍ଡର ନମିତାଙ୍କର ରହିଛି 92 ଅନ୍ତର୍ଜାତୀୟ ମ୍ୟାଚ୍ର ଅଭିଜ୍ଞତା। ଡିଫେନ୍ସ ସମ୍ଭାଳୁଥିବା ସୁନିତା ଲାକ୍ରା ଖେଳିଛନ୍ତି ମୋଟ 71 ମ୍ୟାଚ୍। 4 ଓଡ଼ିଆ ଅଲିମ୍ପିକ୍ସ ଟିକେଟ୍ କାଟିବା ପରେ ଏବେ ରାଜ୍ୟରେ ଖୁସିର ଲହରୀ।
ମୋ ମତରେ ଆମର ଓମେନ୍ସ ଟିମ୍ର ଝିଅମାନେ ସେମାନେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି ଚାରିଜଣ, ଏବଂ ଓଡ଼ିଶାରୁ ମୋ ମତରେ କୌଣସି ଓମେନ୍ସ ହକିରେ କିଏ ଖେଳୁନଥିଲେ, ଚାରିଜଣ ପ୍ରଥମ ଥର ପାଇଁ ଖେଳୁଛନ୍ତି। ତ ଆମ ଓଡ଼ିଶା ପାଇଁ, ଆମର ଓଡ଼ିଶା ହକି ପାଇଁ ଗର୍ବ ଏବଂ ଖୁସିର କଥା।
ହଁ, ଆଜି ଆମେ ବହୁତ ଖୁସି ଆଉ ଗର୍ବିତ ଅଛୁ ଆମର ଓଡ଼ିଶା ପାଇଁ ଆଉ ଆମର ଦେଶ ଭାରତ ପାଇଁ। ସେ ଚାରିଜଣ ଆମ ଓଡ଼ିଆ ଝିଅ ଖେଳିବେ ଆମର, ଆଉ ପୁଣି 2 ଜଣ ଆମର ଆଥଲେଟିକ୍ସ ଓଡ଼ିଆ ଝିଅ ଅଛନ୍ତି। ଆମେ ସମସ୍ତେ ଗର୍ବିତ ଅଛୁ।
ପୂର୍ବରୁ ମହିଳା 100 ମିଟରରେ ଦୁତି ଚାନ୍ଦ ଓ 200 ମିଟରରେ ଶ୍ରାବଣୀ ନନ୍ଦ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିଭଳି ଆଥଲେଟ୍ ଯମୁନା ମୁର୍ମୁ ମଧ୍ୟ ସମ୍ଭାବନା ସୃଷ୍ଟି କରିଛନ୍ତି। ଏଭଳି କ୍ଷେତ୍ରରେ ଏବେ ସ୍ପୋର୍ଟସ ୱାର୍ଲଡରେ Odisha shining. Bureau report, OTV.
Keonjhar ଓ କଟକ ପରେ ଏବେ ସୁନ୍ଦରଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଏହି ଦୁଇ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଏକାଧିକ ଡେଙ୍ଗୁ ରୋଗୀ। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍।
କେନ୍ଦୁଝର ଓ କଟକ ପରେ ଅନ୍ୟ ଜିଲ୍ଲାକୁ ଡେଇଁଛି ଡେଙ୍ଗୁ। ଦୁଇ ପ୍ରମୁଖ ସହର ରାଉରକେଲା ଓ ବ୍ରହ୍ମପୁରରେ ଖେଳାଇଛି ଆତଙ୍କ। ଇସ୍ପାତ ସହରରେ ଚିକିତ୍ସିତ ହେଉଛନ୍ତି 3 ଡେଙ୍ଗୁ ରୋଗୀ। ଏମାନଙ୍କ ମଧ୍ୟରୁ ଜଣେ କାଲ୍ଟା, ଜଣେ ବେଦବ୍ୟାସରୁ ହୋଇଥିବା ବେଳେ ଅନ୍ୟ ଜଣେ ବଡ଼ବିଲ ଅଞ୍ଚଳର। ଏପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ସୋମବାର ହୋଇଥିବା ରକ୍ତ ନମୁନା ପରୀକ୍ଷାରୁ 4 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ଜିଲ୍ଲା ପ୍ରଶାସନ ସତର୍କ ହୋଇଥିବା ବେଳେ ଜିଲ୍ଲାରେ ଡେଙ୍ଗୁ ମୁକାବିଲା ଅଭିଯାନକୁ ବ୍ୟାପକ କରାଯାଇଛି।
ମ୍ୟାଲେରିଆ ହେଇଥିଲା, ମ୍ୟାଲେରିଆରୁ ଡେଙ୍ଗୁ ହେଇଯାଇଛି। ବର୍ତ୍ତମାନ ଠିକ୍ ଅଛି। 4 ଦିନ ହେଲା। ବଡ଼ବିଲ ଥରେ ଯାଇଥିଲି ଏମିତି କାମରେ, ସେଇଠୁ ଡେଙ୍ଗୁଟା ଡେଇଁଛି।
ଡେଙ୍ଗୁ ପାଇଁ ଆମେ ଆମର ଯେଉଁ ଅଛନ୍ତି ଫିଲ୍ଡ ଫଙ୍କସନ୍ ମାନଙ୍କୁ ସଚେତନ କରାଇଛୁ। ଏ ମଧ୍ୟରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆମର ଟାସ୍କ ଫୋର୍ସ କମିଟି ମିଟିଂ ମଧ୍ୟ କରାଉଛୁ, ଆମର ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ହେବ। ମ୍ୟୁନିସିପାଲିଟି ତରଫରୁ ଆମେ ଲୋକମାନଙ୍କୁ ବହୁତ ମାତ୍ରାରେ ସଚେତନ କରାଇବୁ।
ମ୍ୟୁନିସିପାଲିଟିର ବିଭିନ୍ନ ୱାର୍କର ଯେସବୁ ଅଛନ୍ତି, କର୍ପୋରେଟରମାନଙ୍କୁ ଅନୁରୋଧ କରିଛୁ। ଆମର ଦୁଇଟା ମ୍ୟୁନିସିପାଲିଟିରେ ସିଡିପିଓଙ୍କ ଅଫିସ୍ ଅଛି, ତାଙ୍କ ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଏସବୁ କାମ ପରିଷ୍କାର ପରିଚ୍ଛନ୍ନ ରଖିବୁ। ଲୋକଙ୍କୁ ଗୋଟେ ପ୍ରକାରର ନ୍ୟୁଜ୍ ଦେଉଛୁ ଯେ ଆପଣ ପରିଷ୍କାର ରୁହନ୍ତୁ ଏବଂ ଡାକ୍ତରଙ୍କ ସେବାରୁ ବାହାରେ ରୁହନ୍ତୁ।
ଡେଙ୍ଗୁର ପ୍ରାଦୁର୍ଭାବ ଧୀରେ ଧୀରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ବଢ଼ି ଚାଲିଥିବାରୁ ଏହାକୁ ନେଇ ଚିନ୍ତାରେ ଉଭୟ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ। ଏହାର ମୁକାବିଲା ଲାଗି ଆଜି ସଚିବାଳୟରେ ଦୁଇ ବିଭାଗର ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନିଷ୍ପତ୍ତି ଅନୁସାରେ ସହରାଞ୍ଚଳରେ ସଫେଇ ଅଭିଯାନକୁ ଜୋରଦାର କରାଯିବ। ଏଥିରେ ଏନ୍ଜିଓମାନଙ୍କୁ ବି ସାମିଲ କରାଯିବ। ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଆଇଏଏସ୍ ସଚିନ ଯାଦବ ନୋଡାଲ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି।
ଆଜି ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଇଛି ଏବଂ ଏ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ସେଠି ଗୋଟେ ମାସିଭ୍ କ୍ଲିନିଂ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ
ନୋଡାଲ ଅଫିସରଙ୍କୁ ନିଯୁକ୍ତି କରୁଛୁ ଷ୍ଟେଟ୍ ପାଇଁ।
ଜଣେ ନଗର ଉନ୍ନୟନ ବିଭାଗ ତରଫରୁ ଜଣେ ନୋଡାଲ ଅଫିସରକୁ ନିଯୁକ୍ତି କରାଯାଇଛି, ଡିଏମ୍ଏ ସଚିନ ଯାଦବଙ୍କୁ ନିଯୁକ୍ତି କରାଯାଇଛି ୟାକୁ ଅନୁଧ୍ୟାନ କରିବା ପାଇଁ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ମଧ୍ୟ ଡେଙ୍ଗୁ ୱାର୍ଡ଼ ଖୋଲାଯାଇଛି। ଫ୍ରି ଟ୍ରିଟମେଣ୍ଟ, ଫ୍ରି ବ୍ଲଡ଼ ଦେବାର ବ୍ୟବସ୍ଥା ଏବଂ ଫ୍ରି ଟେଷ୍ଟିଂ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାରା ରାଜ୍ୟରେ ଏଯାଏଁ 797 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। କେବଳ ବଡ଼ବିଲରୁ ଅଛନ୍ତି 541 ଜଣ। 130 ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ଏପଟେ କଟକରେ ଡେଙ୍ଗୁ ବ୍ୟାପିବା ପରେ ଲୋକଙ୍କୁ ସଚେତନ କରାଯାଉଛି। ମେଡିକାଲ ଟିମ୍ ସହ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। Bureau report, OTV.